କିଛି ଦିନର ବ୍ୟବଧାନ ପରେ ରାୟଗଡ଼ାରେ ପୁଣି ମାତିଲେ କଳା ପଲସର ବାଇକ୍ରେ ଚେନ୍ ଲୁଟେରା। ଆଜି ରାୟଗଡ଼ା ସହରର ତିନୋଟି ଜାଗାରୁ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଥିବା ବେଳେ ଗୋଟିଏ ଜାଗାରୁ ନେବାରେ ବିଫଳ ହୋଇଛନ୍ତି ଚେନ୍ ଲୁଟେରା। ଆଜି ସକାଳୁ ସକାଳୁ ଭୋର 6ଟା ସମୟରେ ପ୍ରଥମେ ନେହେରୁ ନଗର ଦ୍ୱିତୀୟ ଲାଇନରେ ରହୁଥିବା କେ କନକ ଦୁର୍ଗାଙ୍କ ଘର ବାହାରେ ଝୋଟି ପକାଇବା ପରେ କିଛି ଖାଦ୍ୟ ନିଜ ପୋଷା କୁକୁରକୁ ଦେବା ପାଇଁ ଘରୁ ବାହାରକୁ ଆସିବା ପରେ ହଠାତ୍ ଗୋଟିଏ ବ୍ଲାକ୍ ପଲସର ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧା ଯୁବକ ମହିଳାଙ୍କ ପାଖକୁ ଆସି ବେକରୁ ସୁନା ଚେନ୍ ନେଇଥିଲେ। ମହିଳା ଜଣକ ଚେନ୍ଟିକୁ ଧରି ନେବାରୁ ଦୁର୍ବୃତ୍ତ ଦୁଇ ଜଣ ସୁନା ଚେନ୍ ନେଇ ନପାରି ଗାଡ଼ିରେ ପଳାଉଥିବା ବେଳେ ମହିଳା ଜଣକ ତଳେ ପଡ଼ିଯିବା ଦ୍ୱାରା କିଛି ବାଟ ଘୋଷାଡ଼ି ନେଇଥିଲେ, ଯାହାରି ଫଳରେ ମହିଳାଙ୍କ ବେକ, ଗୋଡ଼ ଓ ଅନ୍ୟ କିଛି ଜାଗାରେ ଖଣ୍ଡିଆ ଖାବରା ହୋଇଯାଇଛି। ଠିକ୍ ସେହିପରି ଇନ୍ଦିରାନଗର ପଞ୍ଚମ ଲାଇନରେ ରହୁଥିବା ବୁଲୁବାଳା ବେହେରା ସକାଳ ଠିକ୍ 6ଟା ସମୟରେ ନିଜ ଘର ନିକଟରେ ଫୁଲ ତୋଳିବା ବେଳେ ଦୁଇ ଜଣ ଯୁବକ ବ୍ଲାକ୍ ପଲସର ଗାଡ଼ିରେ ଆସି ତାଙ୍କ ବେକରେ ଥିବା 3 ଭରି ସୁନାର ଏକ ହାରକୁ ନେଇ ପଳାଇଥିଲେ। ଏହି ସମୟରେ ମହିଳା ଜଣକ ପାଟି କରିବାରୁ ଘରୁ ପୁଅ ଓ ବୋହୂ ଗାଡ଼ି ପଛରେ ଦୌଡ଼ିଥିଲେ ମଧ୍ୟ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ସେହିପରି ନ୍ୟୁ କଲୋନୀ ସ୍ଥିତ ସୁଶୀଳା ମହାପାତ୍ର ନିଜ ଘର ଅଗଣାରେ ଝୋଟି ଦେଉଥିବା ବେଳେ ବାଇକ୍ରେ ଆସି ଚେନ୍ ଲୁଟେରା ଦୁଇ ଜଣ ସୁଶୀଳା ମହାପାତ୍ରକୁ ରାମ ମନ୍ଦିର କୋଉଠି ଅଛି ବୋଲି ଠିକଣା ପଚାରି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଖବର ପାଇ ରାୟଗଡ଼ା ଏସ୍ଡିପିଓ ତପନ ନାରାୟଣ ରଥ, ଥାନା ଏସ୍ଆଇ କିଣ୍ଡୋ, ଏସ୍ଆଇ ମାନସ ସାହୁ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ 6ଟା 10ରେ ମୁଁ ଗଲି ଫୁଲ ତୋଳିବାକୁ, ରୋଡ଼ ସାଇଡ଼୍ ଯାଇ ଫୁଲ ତୋଳୁଛି। ସେ ଦୁଇ ଜଣ ମୋ ସାଇଡ଼୍ ଦେଇକି ଆସିକି ଏପଟରୁ ଫେରିକି ପୁଣି ରିଟର୍ଣ୍ଣ ଯାଇକିରି ସେ ଗାଡ଼ି ଷ୍ଟାର୍ଟ ଥିଲା, ମୋ ବେକରୁ ଚେନ୍ ଛିଣ୍ଡେଇ ଦେଇକି ପଳେଇଲେ। ହେଲମେଟ୍ ପିନ୍ଧିଥିଲେ। ଆହୁରି କେଉଁ ଗାଡ଼ି ବୋଲି ମୁଁ ତ ଆଜ୍ଞା ନମ୍ବର ଜାଣିନି, କେମିତି କହିବି? ଆଉ ଦେଲେ ନେଇକି ଛିଣ୍ଡେଇକି ପଳେଇଲେ। ମୁଁ ତ ଡାକ ପକେଇଲି ପୁଅକୁ, ଆଉ ପୁଅ ଘରକୁ ଗଲା ବେଳକୁ ତ ସେ ପଳେଇଲେନି। ଆଉ 3 ତୁଳା ଥିଲା। ପୁଅ ଦେଇଥିବ ଆଜ୍ଞା, ମୁଁ ଜାଣିନି।
6ଟା ଅଧେରେ ବୁଢ଼ୀ ଗଲା ଫୁଲ ପାଇଁ। ସେ ବାଇକ୍ରେ ସିଆଡ଼ୁ ଆସିଲେ, ଆସିକିରି ଏଠି ଗାଡ଼ି ବୁଲେଇକିରି ବୁଢ଼ୀ ଫୁଲ ତୋଳୁଛି, ସେ ଚେନ୍ ଛିଡ଼େଇକିରି ନେଇଗଲେ। ଦୁଇ ଜଣ ଆସିଥିଲେ ବାଇକ୍ରେ, ଗାଡ଼ି ନମ୍ବର ମୁଁ ଜାଣିନି। ଆଉ ହେଲମେଟ୍ ପିନ୍ଧିଥିଲେ, ଆଉ ଛିଡ଼େଇକିରି ନେଇକିରି ପଳେଇଲେ। ଆଉ ତାପରେ ଆଉ ମୁଁ ଦେଖିନି।
6ଟା ଅଧେ ସେ ଟାଇମ୍ରେ ବାଇକ୍ ଗୋଟେ ଯାଇଥିଲା ଇଏ ଲାଇନ୍ରେ, ସେମାନେ ଯାଇଥିଲା। ଆମର ମା ଆସିଥିଲା ଇଏ କରିବା ପାଇଁ ଆସିଥିଲେ ବାହାରକୁ, କୁକୁରକୁ ଟିକେ ପାଥ ଦେବା ବୋଲି ବାହାରକୁ ଆସିଥିଲେ। ଏ ଟାଇମ୍ରେ କିଏ ଗୋଟେ ଆସିଥିଲା, ଇଏ ପାଖରେ ଜଗୁଥିଲା ସିଏ। ଆହୁରି ଆଉ ଦୁଇ ଜଣ ଆସିଥିଲେ, ଗୋଟେ ପଛକୁ ଆସିକି ଆମର ମା ପାଖକୁ ଆସିକି ଚେନ୍ ଝିକିବାକୁ ଟ୍ରାଏ କଲେ, ଝିକିକି ନେଇଗଲା ଟାଇମ୍ ମା ପଡ଼ିଗଲା। ପଡ଼ିଲା ଟାଇମ୍ରେ ସେ ବାଇକ୍ରେ ଚଢ଼ିକି ସାଙ୍ଗେ ସାଙ୍ଗେ ପଳେଇଲେ। ସେ ଟାଇମ୍ରେ 6ଟା ଅଧେ ସେ ଟାଇମ୍ରେ ହେଲା। ସେ ତାଙ୍କେ ମାସ୍କ ପିନ୍ଧିଥିଲେ, ଇଏ ସ୍ୱେଟର ଗୋଟେ ପିନ୍ଧିଥିଲେ, ସ୍ୱେଟର ପିନ୍ଧି ରହିଥିଲେ। ଦୁଇ ଜଣ ବି ସ୍ୱେଟର ପିନ୍ଧିଥିଲେ, ଗୋଟେ କାଲି ଆଖି ରହିଛି ଗୋଟେ, ଆଉ ଜଣ ସେ ଲାଷ୍ଟ ଗଲା ଟାଇମ୍ରେ ଦେଖିଥିଲେ, କିଏ ଗୋଟେ ଜଣ ଦେଖିଥିଲେ, ମାତ୍ର ଧରିଲା ନାହିଁ, ଆଉ ପଳେଇଲେ ତାଙ୍କେ।
ସକାଳୁ ଭୋର ସକାଳୁ ଯେଉଁ ସମୟରେ ଲୋକେ ସାଧାରଣତଃ ଫୁଲ ତୋଳାତୋଳି କରନ୍ତି, ସେଇ ସମୟରେ ଇନସିଡେଣ୍ଟ ଗୁଡ଼ାକ ଘଟିଛି। ଆଉ ତୁରନ୍ତ ଆମେ ସ୍ପଟକୁ ଯାଇକି ସେ ଏରିଆ ଦେଖିଛୁ, ଲୋକଙ୍କୁ ପଚରା ଉଚରା କରିଛୁ କେଉଁ ଭଳି ଢଙ୍ଗରେ ଘଟଣା ଘଟିଛି ଏବଂ ଏ ସମ୍ପର୍କରେ କିଛି କ୍ଲୁ ବି ଆମର ହାତକୁ ଲାଗିଛି। ଆଉ ଆମେ ଯଥାଶୀଘ୍ର ଏ କେସ୍ରେ ଲୋକମାନଙ୍କୁ, କଲପ୍ରିଟମାନଙ୍କୁ ଧରିବୁ ଏବଂ ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭରି କରିବୁ ବୋଲି ଆମେ ଆଶା କରୁଛୁ।
ସାର୍, କେତୋଟି ଘଟଣା ହେଇଛି ବର୍ତ୍ତମାନ? କେତେ ସେ ମାନେ ମାମଲା ରୁଜୁ ହେଇଛି?
ହଁ।
ଆଉ କୋଉ
ଦୁଇଟି ମାମଲା ରୁଜୁ ହେଇସାରିଛି ଏପର୍ଯ୍ୟନ୍ତ। ଅନ୍ୟ ଗୋଟେ କ'ଣ ଆଟେମ୍ପ୍ଟ ହେଇଥିଲା ବୋଲି ମଧ୍ୟ ଶୁଣାଯାଉଛି। ସେଠିକି ମଧ୍ୟ ଆମ ଲୋକ ଯାଇଥିଲେ ଏବଂ ତଦନ୍ତ ସେଇଟା ବି ଚାଲିଛି।